ବର୍ତ୍ତମାନ ଦେଖନ୍ତୁ, ସେବା ସମବାୟ ସମିତି ଯେଉଁ ଅଛି ଆମର, ସେଥିରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଏଇ ନିର୍ବାଚନ ପ୍ରକ୍ରିୟାରେ ଯେମିତି ପଞ୍ଚାୟତ ନିର୍ବାଚନ ହେଉ ବା ବିଧାନସଭା ନିର୍ବାଚନ ହେଉ, ଯେମିତି ଝମିଲା ହୁଏ, ସବୁଠୁ ବଡ଼ ଦୁଃଖର ବିଷୟ, ଏଇ ପରିସ୍ଥିତିରେ ଧାମନଗରରେ ଏମିତି କିଛି ଅଘଟଣ ଘଟିଛି, ଯେଉଁଥିପାଇଁ ଆମେ ଆସିଥିଲୁ। ଆମେ ଆପଣଙ୍କୁ ଦେଖାଉଛୁ, ଧାମନଗର ସେବା ସମବାୟ ସମିତି ଯେଉଁ ଅଛି, ଏଠି ସବୁ ସମୟରେ ଝଗଡ଼ା ଝମିଲା ଚାଲୁଛି। ଆମେ ପୂର୍ବରୁ ମଧ୍ୟ ଏକ ଅଭିଯୋଗରେ ନ୍ୟୁଜ୍ କରିଥିଲୁ। ଏହା ବଦଳରେ ଯିଏ ତାଙ୍କର ସମ୍ପାଦକର ଦାୟିତ୍ୱରେ ଥିଲେ ବସନ୍ତରାଜ ସାହୁ, ତାଙ୍କୁ ବଦଳାଯାଇ ସେ ତାଙ୍କ ଜାଗାରେ ଅରୁଣ ଉଦୟ ପାତ୍ରଙ୍କୁ ଅଣାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଅରୁଣ ଉଦୟ ପାତ୍ର ଜଏନ୍ କରିବା କିଛି ଦିନ ହୋଇନାହିଁ, କିନ୍ତୁ ଏ ଯେଉଁ ନିର୍ବାଚନରେ ଗତକାଲିର ଘଟଣା ଆମେ ଆପଣଙ୍କୁ କହୁଛୁ, ଯାହା ସିସିଟିଭି ଫୁଟେଜରେ କଏଦ ହେଇଛି। ଯେଉଁ ରହିଲା ନିର୍ବାଚନ ଅଫିସରଙ୍କର କାର୍ଯ୍ୟକଳାପ, ଆମେ ଦେଖିଲୁ ସେ ଆସିକି ଯେଉଁ ଇସ୍ତାହାର ଦେବା କଥା, ଯେଉଁ ଅଭିଯୋଗର ଶୁଣାଣି କରିବା କଥା ବା ଯେଉଁ କାଗଜପତ୍ର ଯାଞ୍ଚ କରିବା କଥା, ଅଫିସରେ ଆସି ପହଞ୍ଚିବାର 1-2 ମିନିଟ୍ ମଧ୍ୟରେ କିଛି ଦୁର୍ବୃତ୍ତ ଅଫିସ ଭିତରକୁ ପଶିଲେ। ତ ସେ ଯେଉଁ କାଗଜପତ୍ର ଆଣିଥିଲେ, ତାଙ୍କ ବ୍ୟାଗରୁ ଖୋଲୁଥିଲେ ସମ୍ପାଦକଙ୍କ ସହିତ ଆଲୋଚନା କରିବା ପାଇଁ କେମିତି କ'ଣ କରାଯିବ। ସବୁ କାଗଜପତ୍ରକୁ ଏଠୁ ଛଡ଼େଇ ନେଇଯାଇଛନ୍ତି ଆଉ ତାକୁ ଚିରି ଚିରି ମଧ୍ୟ ଯାଇଛନ୍ତି। ଏ ବିଷୟରେ ଆମେ ସମ୍ପାଦକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ ଯୋଗାଯୋଗରେ ଆସିପାରି ନାହାନ୍ତି। କିନ୍ତୁ ଭଦ୍ରକ ARCS ଯିଏ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ନେଇଥିଲୁ। ତାଙ୍କ ସାଙ୍ଗରେ ଯେଉଁ ଇଲେକ୍ସନ୍ ଅଫିସର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। କ'ଣ କହିବେ ସାର୍, ଆଜି ଯେଉଁ ଧାମନଗର ସେବା ସମବାୟ ସମିତିର ଗୋଟେ ଅଘଟଣ ଘଟିଗଲା, ଆପଣ ଯିବା ପରେ ଆପଣଙ୍କର ସବୁ କାଗଜପତ୍ର ସବୁ ଛଡ଼େଇକି ନିଆଗଲା, କ'ଣ ଥିଲା ସେ କାଗଜ ଆଉ କ'ଣ ଭାବୁଛନ୍ତି ଆପଣ ବର୍ତ୍ତମାନ ପରିସ୍ଥିତି?
ସେଠି ଯେତେବେଳେ ମୁଁ ପହଞ୍ଚିଲି, ମୁଁ ପହଞ୍ଚିକି ମୋ ବ୍ୟାଗରୁ, ଯେହେତୁ 11ଟା ଟାଇମିଂ ଥିଲା ଆଜି ଅବଜେକ୍ସନ୍ ହିୟରିଂ ପାଇଁ, ମୁଁ ପାଖାପାଖି 10 ମିନିଟ୍ ଆଗରୁ ପହଞ୍ଚିଥିଲି। ପହଞ୍ଚିକି ଯେତେବେଳେ ବ୍ୟାଗରୁ ସବୁ ବାହାରକୁ ରଖିଛି, ମାନେ ଆମର ଥିଲା ଡକୁମେଣ୍ଟ ଥିଲା କ'ଣ, ନୋମିନେସନ୍ ପେପର୍ସ ଥିଲା, ଅବଜେକ୍ସନ୍ ଥିଲା, voter list, final voter ଲିଷ୍ଟର କପି ଥିଲା ଆଉ ରେଜିଷ୍ଟର ଥିଲା, ଆମର ନୋମିନେସନ୍ ରେଜିଷ୍ଟର ଥିଲା। ଏତିକି ବାହାର କରି ରଖିଛି। ରଖିକି ମୁଁ ତଳକୁ ବ୍ୟାଗ୍ ରଖୁଛି, ଚାରିଜଣ ପଶିଲେ। ସେ ଲୋକ ପଶିବା ବି ମୁଁ ଦେଖିନି। ସେ ବ୍ୟାକ୍ ଡୋରରେ ପଶିଲେ, କାରଣ ଯେତେବେଳେ ମୁଁ ପହଞ୍ଚିଲି, ଏଣ୍ଟ୍ରି କଲି, ମୁଁ ସଟର ପକାଇ ଦେଇଥିଲି ତାଙ୍କୁ କହିକି, ତାଙ୍କ ପିଅନକୁ ସଟର ପକାଇ ଦେବା ପାଇଁ। ତ ତାଙ୍କ ଏଣ୍ଟ୍ରି ବି ମୁଁ ଦେଖିନି। ସେ ବ୍ୟାକ୍ ଡୋରରେ ଏଣ୍ଟ୍ରି କଲେ। ଏଣ୍ଟ୍ରି କରିକି ତାଙ୍କୁ କ'ଣ କଲେ, ମାନେ ମୁଁ ନଇଁକି ବ୍ୟାଗ୍ ରଖୁଛି, ସେଇ ମୋମେଣ୍ଟରେ ସବୁ ଯାକ ରେଜିଷ୍ଟର ନେଇକି ପଳେଇଲେ। ତାପରେ ତା ଭିତରେ ମୁଁ ଉଠିକି ବି ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଫୋନ୍ କଲି। ସେ ସାଙ୍ଗେ ସାଙ୍ଗେ ତାଙ୍କର ASI ଆଉ ଜଣେ କନଷ୍ଟେବଳ ପଠେଇଲେ। ପଠାଇବା
ସେଠି ସେକ୍ରେଟାରୀ ପ୍ରେଜେଣ୍ଟ ଥିଲେ, ବର୍ତ୍ତମାନର ସେକ୍ରେଟାରୀ?
ହଁ।
ତାଙ୍କର କିଛି ରିଆକ୍ସନ ଯେ କାହିଁକି ନେଲେ, କ'ଣ ନେଲେ, ବା ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଧରିବା ପାଇଁ କିଛି ପ୍ରୟାସ କରିଛନ୍ତି?
ନାଇଁ, ସେମିତି କିଛି କରିନାହାନ୍ତି। ମୁଁ ତାଙ୍କୁ ଯେତେବେଳେ ପଚାରିଲି ଏମାନେ କିଏ, ନାଇଁ ସେମିତି କହିବା କଥା କି ଯେହେତୁ ମୁଁ ଏଇ ଏରିଆ ପାଇଁ ନୂଆ, ମାନେ ଏଇଠି ମୁଁ ନୂଆ ଚାର୍ଜ ନେଇଛି, ତ ତାଙ୍କୁ ମୁଁ ଚିହ୍ନି ନାହିଁ। ତ ସେଥିପାଇଁ ସିସିଟିଭି ଫୁଟେଜ୍ ବାହାରିଲା। ତାପରେ ସେ ଲୋକକୁ ଆଇଡେଣ୍ଟିଫାଇ ପୋଲିସ କଲେ ତାଙ୍କୁ ପୋଲିସ ହଁ, ସେ ପୋଲିସ ତ ତାଙ୍କୁ ପିଅନ ବି କଲେ, ହଁ ଏଇ ଲୋକ।
ହେଇସାରିଲେଣି ସେ ଲୋକ?
ତାଙ୍କୁ ବି ପୋଲିସକୁ ଆମେ ଫୁଟେଜ୍ ପାଇଁ ପୋଲିସକୁ ଦେଇଦେଇଛୁ। ଏଫଆଇଆର୍ ବି ମୁଁ ପୋଲିସକୁ ସାଙ୍ଗେ ସାଙ୍ଗେ ଲଜ୍ କରି ସେଠି ଦେଲି। ତାପରେ କପି କରିଛି କଲେକ୍ଟରଙ୍କୁ, ଏସି ଯେଉଁ ARC ସିଏସ୍ଙ୍କୁ କପି କରିଛି, ଏଇ ସବୁ।
ତାହେଲେ ବର୍ତ୍ତମାନ ଯେଉଁ ଆମର ଇଲେକ୍ସନର ଯେଉଁ ଖବର, କାଗଜପତ୍ର ଯେହେତୁ ଚୋରି ହେଇଗଲା, ତାକୁ ମିଳିବା, ରିକଭରି ଆସିବା, ତ ଇଲେକ୍ସନ ବର୍ତ୍ତମାନ କ'ଣ ହବ, ଏଇ ଯେଉଁ ଆଜି ଯେଉଁ ଲାଷ୍ଟ ଡେଟ୍?
ଇଲେକ୍ସନ୍ ସେଥିପାଇଁ ତ ମୁଁ ଏବେ ARCS ଅଫିସକୁ ଆସିଛି। ତ ତାଙ୍କୁ ବର୍ତ୍ତମାନ ଯାହା ତାଙ୍କର ଅଛି ପାରାଫେନି ଅଛି କି, ଯେହେତୁ ଇଲେକ୍ସନ୍ ଅଫିସର ମୁଁ ଥିଲି, ଇଲେକ୍ସନ୍ କମିଶନ ମୁଁ ଗୋଟେ ରିପୋର୍ଟ ଦେବି, ଯାହା ଯାହା ଇନସିଡେନ୍ସ ହେଲା, ସେଇ ରିପୋର୍ଟ ଉପରେ ଯାହା କମିଶନ ଡିସିସନ୍ ନେବେ, ସେଇ ଅନୁସାରେ କାର୍ଯ୍ୟକାରୀ ହେବ।
ହଁ, ଆମର ସେଠି ଯେଉଁ ସୁପରଭାଇଜିଂ ଅଫିସର ଅଛନ୍ତି, ସେ ଇନଫର୍ମ କରିଛନ୍ତି ମୋତେ ଯେ ଏମିତି ଗୋଟେ ଘଟଣା ଘଟିଛି। ମୁଁ ଡାକିଛି ୟାକୁ, ଆପଣଙ୍କର ଇଲେକ୍ସନ୍ ଅଫିସରକୁ ଆଉ ତାଙ୍କର ସେକ୍ରେଟାରୀକୁ, କେଉଁ କାରଣରେ, କେଉଁ କାରଣବଶତଃ ଏଇଟା ହେଇଛି। ତାପରେ ତାଙ୍କର ଲେଖା ସହ କମିଶନରକୁ ମୁଁ ସବମିଟ୍ କରିବି। କମିଶନର ପାଖରେ ଯାହା ଡିସିସନ୍ ଆସିବ, ସେ ଅନୁଯାୟୀ ପରବର୍ତ୍ତୀ ପନ୍ଥା ଅବଲମ୍ବନ କରାଯିବ।
ଭଦ୍ରକ ଧାମନଗରରୁ ଲକ୍ଷ୍ମୀଧରଙ୍କ ସହ ଅସିତ ରଞ୍ଜନ ଓଝା, ଫୋକସ୍ ପ୍ଲସ୍।